Good morning to all. ଆଜିର ନ୍ୟୁଜ୍ ଦେଖିବା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଅଫଲାଇନରେ ହେବ ଦଶମ ଆଉ ଦ୍ୱାଦଶ ବୋର୍ଡ଼, ଛାତ୍ରଛାତ୍ରୀଙ୍କୁ ଦ୍ୱନ୍ଦ୍ୱରେ ରଖା ନଯାଉ। ଦେଖିବା ନ୍ୟୁଜ୍ଟି କ'ଣ ଅଛି। ଚଳିତ ବର୍ଷର ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନରେ ନୁହେଁ, ବରଂ ଅଫଲାଇନରେ ଆୟୋଜିତ ହେବ। ଏକ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ବୁଧବାର ଏହି ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଦଶମ ଆଉ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନରେ ଆୟୋଜନ କରିବାକୁ ଏହି ପିଟିସନରେ ଆବେଦନ କରାଯାଇଥିଲା। ଏଭଳି ପିଟିସନ ଛାତ୍ରଛାତ୍ରୀଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ତଥା ଦ୍ୱନ୍ଦ୍ୱରେ ପକାଉଥିବା ପ୍ରକାଶ କରି କୋର୍ଟ ଏହାକୁ ଖାରଜ କରିଦେଇଛନ୍ତି। ଆଗକୁ ଏଭଳି ପିଟିସନ ଦାୟର କରିବା ଉପରେ ମଧ୍ୟ କୋର୍ଟ ରୋକ ଲଗାଇଛନ୍ତି। ସିବିଏସ୍ଇ, ଆଇସିଏସ୍ଇ, ଏନ୍ଆଇଓଏସ୍ ଏବଂ ରାଜ୍ୟମାନଙ୍କ ତରଫରୁ ଆୟୋଜନ କରାଯାଉଥିବା ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅଫଲାଇନରେ ହିଁ କରାଯିବ ବୋଲି ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ଖଣ୍ଡପୀଠ କହିଥିଲେ, ଅନଲାଇନ୍ ପରୀକ୍ଷା ପାଇଁ ଦାବି କରିବା ବଦଳରେ ଛାତ୍ରଛାତ୍ରୀ ଓ ଶିକ୍ଷାନୁଷ୍ଠାନମାନଙ୍କୁ ସେମାନଙ୍କର କର୍ତ୍ତବ୍ୟ କରିବାକୁ ଦିଆଯାଉ। ନଚେତ ଏହା ଛାତ୍ରଛାତ୍ରୀଙ୍କ ମନରେ ନିରାଶାବାଦ ସୃଷ୍ଟି କରିବ। ସେମାନେ ପରୀକ୍ଷା ପ୍ରସ୍ତୁତିକୁ ନେଇ ଦ୍ୱନ୍ଦ୍ୱରେ ରହିବେ। ପିଟିସନ ଦାଖଲକାରୀ କହିଥିଲେ, କରୋନା ସଂକ୍ରମଣ ହ୍ରାସ ପାଇବା ପରେ ମଧ୍ୟ ଅଫଲାଇନରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଯାଇ ନାହିଁ। ପାଠ୍ୟକ୍ରମ ମଧ୍ୟ ଶେଷ ହୋଇନାହିଁ। ଏଣୁ ଅଫଲାଇନ୍ ପରୀକ୍ଷା ରଦ୍ଦ କରି ଏହାର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବା ଆବଶ୍ୟକ। ଏହାର ଉତ୍ତରରେ ଖଣ୍ଡପୀଠ କହିଥିଲେ, ପାଠ୍ୟକ୍ରମ ଶେଷ କରିବା ପରେ ହିଁ ଅଫଲାଇନ୍ ପରୀକ୍ଷା ହେବ। ଆମର ଯାହା ମଧ୍ୟ କୋର୍ସ ସରିନି, କୋର୍ସ ସରିଲା ପରେ ହିଁ ଅଫଲାଇନ୍ ପରୀକ୍ଷା ହେବ ବୋଲି ସେ ତାଙ୍କର ଶୁଣାଣି ରଖିଥିଲେ। ସୂଚନା ଥାଉ କି, ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ଏପ୍ରିଲ 26ରୁ ଟର୍ମ 2 ବୋର୍ଡ଼ ପରୀକ୍ଷା କରାଯିବ। ଏହି ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ ବୋଲି ସିବିଏସ୍ଇ ପୂର୍ବରୁ ଘୋଷଣା କରିସାରିଛି। ଦେଶରେ ଏବଂ ବିଶ୍ୱରେ କରୋନା ମହାମାରୀ ସ୍ଥିତିର ଦୃଷ୍ଟିରେ ରଖି ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ସିବିଏସ୍ଇ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସନ୍ୟାମ ଭରଦ୍ୱାଜ କହିଛନ୍ତି। ହେଲା, ଯାହା ହେବ ହେବ, କିନ୍ତୁ ଅଫଲାଇନରେ ହିଁ ଏକ୍ଜାମ୍ ହେବ, ଯାହାକି ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି ଦେଇଦେଲେ। ଆମର ଯାହା ହେବ, ଅଫଲାଇନରେ ପରୀକ୍ଷା ହିଁ ହେବ। କିନ୍ତୁ ସେ ଆହୁରି ଗୋଟେ କଥା କହିଛନ୍ତି, ଯେଉଁ ପିଲାମାନଙ୍କ ମନରେ ଡାଉଟ୍ ଅଛି ଯେ କୋର୍ସ ସରିନି ଆମର, ସେଇଟା ମଧ୍ୟ କହିଛନ୍ତି କ'ଣ ଯେ ଆମର କୋର୍ସ ସରିଯାଉ ପ୍ରଥମେ, ତାପରେ ଆମେ ପରୀକ୍ଷା ନେବାର ନିଷ୍ପତ୍ତି କରିବୁ। କିନ୍ତୁ ପରୀକ୍ଷା ହେବ, ପରୀକ୍ଷା ବନ୍ଦ ହେବନି କି ଅନଲାଇନରେ ହେବନି, ପରୀକ୍ଷା ଅଫଲାଇନରେ ହିଁ ହେବ। ପିଲାମାନେ କ୍ଲାସରୁମ୍ ଯାଇକି ହିଁ ପରୀକ୍ଷା ଦେଇକି ଆସିବେ, ଯେଉଁଟା ପିଲାମାନଙ୍କର ଭବିଷ୍ୟତ ପାଇଁ ବହୁତ ଭଲ। ବୁଝିଲ?